ମା ଚନ୍ଦ୍ରହସିନୀ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କିଛି ନୂଆ ଉଦାହରଣ ହୋଇଥାଏ। ମା ଚନ୍ଦ୍ରହସିନୀ ଗୋଟିଏ ମାଆଙ୍କୁ ଅର୍ଥାତ୍ ଗୋଟିଏ ନାରୀଙ୍କୁ କିପରି ଗର୍ଭଧାରଣ କରେଇଲେ, ଏହି ବିଷୟରେ ଚାଲନ୍ତୁ ଜାଣିବା। ମା ଚନ୍ଦ୍ରହାସିନୀଙ୍କ କାହାଣୀ ଜାଣିବା ଦ୍ୱାରା ସବୁକିଛି ରୋଗରୁ, ସବୁକିଛି ଦୁଃଖ କଷ୍ଟରୁ ମୁକ୍ତ ମିଳିଥାଏ। ପୌରାଣିକ ମର୍ତ୍ତ ଅନୁଷ୍ଠାନରେ ମା ଚନ୍ଦ୍ରହସିନୀ ସମସ୍ତଙ୍କ ପ୍ରାଣୀଙ୍କ ଜୀବନର ଦୁଃଖ କଷ୍ଟ ରୋଗକୁ ଦୂର କରିଥାଏ, ନାଶ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ମାଙ୍କର ଏହି ଏକ ଲୁଚି ରହିଥିବା କାହାଣୀ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେମିତିକା ସେ ମା ଚନ୍ଦ୍ରହାସିନୀଙ୍କ ଗ୍ରାମବାସର ସେହି ଲୋକମାନେ ମଧ୍ୟ ଏ ବିଷୟରେ କହୁଛନ୍ତି କି ମାଙ୍କର ଯେତେ ମଧ୍ୟ ସ୍ମୃତି, ଯେତେ ମଧ୍ୟ ଅଭୁଲା କାହାଣୀ ଲୁଚି ରହିଛି, ସେ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେମିତିକା ମା ଚନ୍ଦ୍ରହସିନୀ ଗୋଟିଏ ଶିଶୁକୁ ଗୋଟିଏ ଗଭୀର ଜଳରୁ ଉଦ୍ଧାର କରିଥିଲେ, ଗୋଟିଏ ନାରୀକୁ ଗର୍ଭଧାରଣ କିପରି କରେଇଥିଲେ, ଏହି ବିଷୟରେ ମଧ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତାଦ୍ୱାରା ଆମର ସବୁକିଛି ଦୁଃଖ କଷ୍ଟ ରୋଗ ଦୂର ହେବା ସଙ୍ଗେ ସଙ୍ଗେ ଆମ ନିଜ ହୃଦୟରେ ମାଙ୍କ ପାଇଁ ଏକ ସ୍ମୃତି ହୋଇ ରହିପାରିବ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ମାଙ୍କ ମନ୍ଦିରକୁ ଗମନ କରିବା ଆଉ ମାଙ୍କୁ ଦର୍ଶନ କରିବା, ସ୍ପର୍ଶ ମଧ୍ୟ କରିବା। ପୌରାଣିକ ମର୍ତ୍ତ ଅନୁଷ୍ଠାନରେ ମା ଚନ୍ଦ୍ରହାସିନୀଙ୍କୁ ଦର୍ଶନ କଲେ ଆମର ସବୁକିଛି ପାପରୁ ମୁକ୍ତ ମିଳିଥାଏ, ଅଜାଣତରେ ପାପ ମଧ୍ୟ କ୍ଷୟ ହୋଇଥାଏ। ମାଙ୍କୁ ସ୍ପର୍ଶ କରିବା ଦ୍ୱାରା ଦେହରେ ଯେତେ ମଧ୍ୟ ରୋଗ ରହିଛି ସବୁକିଛି ଦୂରେଇ ଯାଇଥାଏ। କେବଳ ଆପଣଙ୍କ ମନରେ ଭକ୍ତିର ସହିତ ଯଦି ମାଙ୍କୁ ଦର୍ଶନ କରିବା ପାଇଁ ଯାଉଥାଉ, ପୂଜା ଆରାଧନା କରିଥାଉ, ତାହେଲେ ମା ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମା ଚନ୍ଦ୍ରହସିନୀ ପ୍ରତ୍ୟେକ ମନୁଷ୍ୟଙ୍କୁ ଖୁସିରେ ରଖିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେତେବେଳେ ପ୍ରତ୍ୟେକ ମନୁଷ୍ୟମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଲେ, ଧୀରେ ଧୀରେ ଦେବୀମାନେ ବା ଦେବତା ମଧ୍ୟ ଏହି ପୃଥିବୀ ପୃଷ୍ଠକୁ ଆସିଲେ। କାହିଁକି ନା ଆମର ଯେତେ ମଧ୍ୟ ଦୁଃଖ କଷ୍ଟ ରହିଛି କିପରି ସମ୍ପୂର୍ଣ୍ଣ ଭାବରେ ନାଶ ହେବ, ସେତେବେଳେ ନାଶ ହୋଇଥାଏ ଯେତେବେଳେ ଆମେ ଏହି ଦେବୀ ବା ଦେବତାକୁ ଆମେ ଯଦି ନିଷ୍ଠାର ସହିତ, ଭକ୍ତିର ସହିତ ଯଦି ପୂଜା ଆରାଧନା କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଦୁଃଖ କଷ୍ଟରୁ ମୁକ୍ତ ମିଳିଥାଏ। ସେଥିପାଇଁ ଏହି ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଦେବୀ ଦେବତା ନିଶ୍ଚିତ ଭାବରେ ଜନ୍ମ ନେଇଛନ୍ତି ଆଉ ତାଙ୍କେ ସର୍ବଦା ମନୁଷ୍ୟଙ୍କ ପାଇଁ ଜନ୍ମ ନେଇଛନ୍ତି। ଏକଥା ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା ମା ଚନ୍ଦ୍ରହସିନୀ ଗୋଟିଏ ନାରୀଙ୍କୁ କିପରି ଗର୍ଭଧାରଣ କରାଇଲେ। ତାଙ୍କ ଗ୍ରାମର କିଛି ଦୂର ଗ୍ରାମର ଲୋକମାନେ କୁହାକୁହି ହେଉଥିଲେ ଯେ ମା ଚନ୍ଦ୍ରହସିନୀ ପ୍ରକୃତରେ ମା ଦେବୀ, ତାଙ୍କୁ ଦର୍ଶନ କରିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟରୁ ମୁକ୍ତ ମିଳିଥାଏ। ଏହି ସବୁ କଥା ଗୋଟିଏ ନାରୀ ଜାଣିପାରିଲେ। ସାଙ୍ଗେ ସାଙ୍ଗେ ସେ ନାରୀ ବିଶ୍ୱାସ କରି ଆଉ ତାଙ୍କ ଘରକୁ ଦୌଡ଼ିବାକୁ ଲାଗିଲା। ଯାଇ ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ଶ୍ୱଶୁରକୁ ଏ ବିଷୟରେ କହିଲା କି ସେହି ନାରୀ ଯେ ମୁଁ ମଧ୍ୟ ସେହି ଦେବୀ ଠାକୁରାଣୀକୁ ଦର୍ଶନ କରିବି, ଯେଉଁ ଦେବୀ ଠାକୁରାଣୀ ଆଶୀର୍ବାଦ କୃପାରୁ ସବୁକିଛି ଦୁଃଖ କଷ୍ଟରୁ ମୁକ୍ତ ମିଳିଥାଏ। ଏ ବିଷୟରେ ମଧ୍ୟ ମୁଁ ଶୁଣିଲି ଆଉ ଏବେ ହିଁ ମୁଁ ଯିବା ପାଇଁ ଇଚ୍ଛିତ କରୁଛି। ସ୍ତ୍ରୀଙ୍କର କଥା ଶୁଣି ତାଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଦୁହେଁ କହିଲେ କି ଠିକ୍ ଅଛି ବୋହୂ, ଯଦି ଏହି ମନ୍ଦିରକୁ ଯିବାକୁ ଚାହୁଁଛୁ ତାହେଲେ ଏବେ ନୁହେଁ, ବରଂ 2-3 ଦିନ ପରେ ମା ଚନ୍ଦ୍ରହସିନୀ ବା ଦେବୀଙ୍କୁ ଦେଖିବାକୁ ଯିବୁ। ଏ କଥା ଶୁଣି ବୋହୂ ମନ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ, କାହିଁକି ନା ମାଆଙ୍କୁ ଦର୍ଶନ କରିବା ମାତ୍ରେ ତାର ସବୁଠାରୁ ବଡ଼ ଦୁଃଖରୁ ମୁକ୍ତ ମିଳିପାରିବ। ଏମିତି ଦେଖିବାକୁ ଗଲେ ସେ ସବୁଦିନ ଭାବୁଥିଲା କି କେତେବେଳେ ଘଣ୍ଟା ଚାଲିଯିବ, କେତେବେଳେ ସେଇ ସମୟ ଆସିବ ଯେଉଁ ସମୟରେ ମୁଁ ମା ଚନ୍ଦ୍ରହାସିନୀକୁ ଦେଖିବି, ତାଙ୍କୁ ସ୍ପର୍ଶ କରିବି, ତାଙ୍କୁ ନିଜ ଚକ୍ଷୁରେ ଦେଖିବି। ଏମିତି ହଉ ହଉ 2 ଦିନ ଚାଲିଗଲା, କିନ୍ତୁ ତାଙ୍କ ଘରେ କିଛି ନା କିଛି ଘଟିବାକୁ ଲାଗିଲା। ସେହି କାରଣରୁ ତାଙ୍କ ବୋହୂ ମନ୍ଦିରକୁ ପୁଣି ଥରେ ଯାଇପାରିଲେ ନାହିଁ। ଏମିତି ହଉ ହଉ ପୁଣି ଥରେ 2-3 ଦିନ ଚାଲିଗଲା। ତାପରେ ମଧ୍ୟ ତାଙ୍କେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲେ ନାହିଁ, କାହିଁକି ନା ତାଙ୍କ ଘରେ କିଛି ନା କିଛି ଦୁର୍ଘଟଣା ଅଘଟଣା ଘଟିଯାଉଥିଲା। ତାପରେ ତାଙ୍କେ ଭାବିଲେ କି ମୁଁ ଏହିଠାରେ ହିଁ ମାଆଙ୍କୁ ପୂଜା ଆରାଧନା କରିବି, କାହିଁକି ନା ମା ମୋତେ ନିଜ ପାଖକୁ କାହିଁକି ଡାକୁନାହାନ୍ତି, କାହିଁକି କିଛି ନା କିଛି ମୋ ସାଥିରେ ଘଟୁଛି। ସେହି କାରଣରୁ ମୁଁ ମା ଚନ୍ଦ୍ରହାସିନୀକୁ ଦର୍ଶନ କରିବା ପାଇଁ ଏଠାରୁ ସେଠା ମନ୍ଦିରକୁ ଯାଇପାରୁନାହିଁ। ଏମିତି ବିଚାର କରି ଗୋଟିଏ ସ୍ତ୍ରୀ କ୍ରନ୍ଦନ କରି ମାଆଙ୍କୁ ଦର୍ଶନ କରିବା ପାଇଁ ଜିଦି କଲେ ଆଉ ପ୍ରତ୍ୟେକ ଦିନ ମାଆଙ୍କର ନାମକୁ ସୁମରଣ କରିଲେ। ପ୍ରତ୍ୟେକ ଦିନ ମାଆଙ୍କୁ କହିଲେ, ମୋତେ ତୁମ ପାଖକୁ, ତୁମ ଚରଣକୁ ଗୋଟିଏ ଥର ମାତ୍ର ନିଅ, ମୁଁ ନିଜ ଚକ୍ଷୁରେ, ମୋ ନୟନରେ ମୁଁ ତୁମକୁ ଦେଖିବାକୁ ଚାହୁଁଛି। ଏମିତି ଭାବରେ କ୍ରନ୍ଦନ କରି କରି କହିବାକୁ ଲାଗିଲେ। ମା ଚନ୍ଦ୍ରହସିନୀ କୌଣସି ବି ଭକ୍ତର ଦୁଃଖକୁ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ମା ଚନ୍ଦ୍ରହସିନୀ ଗୋଟିଏ ଅବହେଳା ଗୋଟିଏ ବୁଢ଼ୀ ହୋଇ ତାଙ୍କ ପାଖକୁ ଗଲେ ଆଉ କହିଲେ କି ମା, ଏ ଝିଅ, ତୁ ମୋର ଗୋଟିଏ କାମ କରିପାରିବୁ? ଏ ଝିଅ, ତୁ ପ୍ରକୃତରେ କରିପାରିବୁ କି ମୋ କାମ? ଶୁଣ ଝିଅ। ଏମିତି କହିବାରୁ ସାଙ୍ଗେ ସାଙ୍ଗେ ସେହି ବୋହୂ ବା ସେହି ସ୍ତ୍ରୀ ଦେଖିବାକୁ ଲାଗିଲେ କି ତାଙ୍କ ପାଖରେ ଗୋଟେ ଅସହାୟ ଗୋଟିଏ ବୁଢ଼ୀ ମଣିଷଟିଏ ଠିଆ ହୋଇଛି। ସାଙ୍ଗେ ସାଙ୍ଗେ କହିଲେ କି ମା, ତୁମର କ'ଣ ଦରକାର ମୋତେ କୁହ, ମୁଁ ଆଣିକି ଦେବି। ତାପରେ ସାଙ୍ଗେ ସାଙ୍ଗେ ମା କହିଲେ କି ମୋତେ କିଛି ଜଳର ଆବଶ୍ୟକତା ଅଛି, ତୁ ମୋତେ ଆଣି ଜଳ କିଛି ଦେଇପାରିବୁ? ସାଙ୍ଗେ ସାଙ୍ଗେ ସେହି ସ୍ତ୍ରୀ ଗଲେ ମାଆଙ୍କ ପାଇଁ ବା ସେହି ବୁଢ଼ୀ ମାଆଙ୍କ ପାଇଁ କିଛି ଜଳ ଆଣିଲେ ଆଉ ମାଆଙ୍କୁ ଦେଲେ। ମା ସେହି ଜଳ ପିଇଲେ ଆଉ କହିଲେ କି ମନ ଶାନ୍ତି ହୋଇଗଲା ତୋ ହାତରୁ ଏହି ଜଳ ପାନ କରି। ଆଉ ତୁ ଏବେ ମୋତେ କହ, ତୋର କ'ଣ ଦୁଃଖ ରହିଛି, ସେହି ଦୁଃଖ ମଧ୍ୟ କ୍ଷୟ ହୋଇଯିବ। ମା ଚନ୍ଦ୍ରହାସିନୀଙ୍କ ଦୟାରୁ ସବୁକିଛି ଦୁଃଖ କ୍ଷୟ ହୋଇଯିବ। ଏକଥା ଶୁଣି ସେହି ଝିଅ କହିବାକୁ ଲାଗିଲା କି ମା, ମୋତେ ତ ସେହି ମା ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ମା ମୋତେ ତାଙ୍କ ପାଖକୁ ନେଉନାହାନ୍ତି, ସେତିକି ମୋର ଦୁଃଖ ଅଛି। ଏମିତି କହିବାରୁ ମା ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, କାଲି ପ୍ରାତଃ କାଳରୁ ଜଲ୍ଦି ହିଁ ଶଯ୍ୟା ତ୍ୟାଗ କରି ଉଠିଯିବୁ ଆଉ ଘରର ସମସ୍ତଙ୍କ ବ୍ୟକ୍ତିଙ୍କୁ ଧରି ସେହି ମନ୍ଦିରକୁ ଯିବାକୁ ଲାଗିବୁ। ଏମିତି କହି ମା ଅନ୍ତର୍ଧାନ ହୋଇଗଲେ। ସାଙ୍ଗେ ସାଙ୍ଗେ ସେହି ସ୍ତ୍ରୀ ଖୋଜିବାକୁ ଲାଗିଲେ କି ତାଙ୍କ ପାଖରେ ଥିବା ସେହି ବୁଢ଼ୀ ମା କୁଆଡ଼େ ଗଲେ, କିନ୍ତୁ ତାଙ୍କୁ କେଉଁଠାରେ ମଧ୍ୟ ମିଳିଲା ନାହିଁ। ସାଙ୍ଗେ ସାଙ୍ଗେ ଘରକୁ ଆସିଲେ ଆଉ ତାଙ୍କ ଶାଶୁକୁ ମଧ୍ୟ ଏ ବିଷୟରେ କହିଲେ। ଶାଶୁ, ସ୍ୱାମୀ, ଶ୍ୱଶୁର ସମସ୍ତେ ଏକତ୍ର ହେଲେ ଆଉ କହିଲେ, ଠିକ୍ ଅଛି, ଆମେ ମଧ୍ୟ କାଲି ପ୍ରାତଃ କାଳରୁ ଜଲ୍ଦି ହିଁ ଉଠି ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଏମିତି କହି ଠିକ୍ ସେପରି ସକାଳ ଯେମିତି ହେଲା, ସମସ୍ତେ ପ୍ରାତଃ କାଳରୁ ଉଠି ଶଯ୍ୟା ତ୍ୟାଗ କରି ସ୍ନାନ କର୍ମ ନୀତିକର୍ମ ସାରି ମାଆଙ୍କ ପାଖକୁ ଯିବାକୁ ଲାଗିଲେ। ମାଆଙ୍କର ଆଶୀର୍ବାଦ ଦୟାରୁ ତାଙ୍କର କୌଣସି ଦୁର୍ଘଟଣା ଅଘଟଣ ହେଲା ନାହିଁ। ଆଉ ସାଙ୍ଗେ ସାଙ୍ଗେ ମାଆଙ୍କୁ ସୁମରଣ କରି କରି, ମାଆଙ୍କର ଡାକ ଶୁଣି ଶୁଣି ତାଙ୍କ ପାଖକୁ ଚାଲିଗଲେ। ମାଆଙ୍କ ପାଖକୁ ଯାଉ ମାଆଙ୍କୁ ଦେଖିଲା ବେଳୁ ଏହି ସ୍ତ୍ରୀ ଅତ୍ୟଧିକ ଚମତ୍କୃତ ହୋଇଗଲା, କାହିଁକି ନା ମା ଦେଖିବାକୁ ଅତ୍ୟଧିକ ସୁନ୍ଦର ଅଟେ, ବହୁତ ସୁନ୍ଦର ଅଟେ। ତାପରେ ସେହି ପୂଜାରୀକୁ ଯାଇ ତାଙ୍କର ପୂଜା ଫଳ ସବୁକିଛି ଦେଲେ, ତାଙ୍କୁ ପୂଜା ଆରାଧନା କଲେ। ସେହି ସ୍ତ୍ରୀ ମାଆଙ୍କୁ କ'ଣ ବର ମାଗିବ? ମାଆଙ୍କୁ ଦେଖିବା ମାତ୍ରେ ତାର ଆତ୍ମା, ତାର ମନ ସନ୍ତୁଷ୍ଟ ହୋଇଗଲା ଆଉ ମାଆଙ୍କୁ ସେ କିଛି ବି ବରଦାନ ମାଗିଲା ନାହିଁ। କିନ୍ତୁ ମା ତ ସମସ୍ତ ସଂସାରର ମା। ମା ଜାଣିପାରନ୍ତି ତାଙ୍କ ସନ୍ତାନକୁ ଆବଶ୍ୟକତା କ'ଣ ରହିଛି। ମା ଏସବୁ ଜାଣି ତାଙ୍କ ପୂଜା ଥାଳିରେ ଗୋଟିଏ ଫୁଲ ପକାଇଦେଲେ ଆଉ ପୂଜାରୀ ସାଙ୍ଗେ ସାଙ୍ଗେ ଆସି ସେହି ଝିଅକୁ କହିବାକୁ ଲାଗିଲେ, ଏ ଝିଅ, ତୋର ସବୁକିଛି ମନସ୍କାମନା ପୂରଣ ହୋଇଯିବ, କାହିଁକି ନା ମା ତୋ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୋଇ ଏହି ପୁଷ୍ପ ପକାଇଛି। ଏହି ପୁଷ୍ପ ନେ, ତୋ ପାଖ ପାଖରେ ସଦା ସର୍ବଦା ରଖିବୁ। ଏକଥା ଶୁଣି ପ୍ରଣାମ କରିଲେ, ମାଆଙ୍କୁ ଦର୍ଶନ କରିଲେ, ମାଆଙ୍କୁ ନିଜ ଚକ୍ଷୁରେ ଦେଖିଲେ, ଅତ୍ୟଧିକ ଆନନ୍ଦିତ ହେଲେ ଆଉ ସାଙ୍ଗେ ସାଙ୍ଗେ ଆସିଲେ। ସେଠାରୁ ଆସି ଗୋଟିଏ ମାସ ହୋଇନାହିଁ, ତାଙ୍କେ ଗର୍ଭଧାରଣ କଲେ ଆଉ ଜାଣିପାରିଲେ କି ପ୍ରକୃତରେ ମା ଚନ୍ଦ୍ରହାସିନୀଙ୍କର ଆଶୀର୍ବାଦ ଦୟାରୁ ମୁଁ ମା ହେବାକୁ ଯାଉଛି। ତାଙ୍କ ଘରର ସମସ୍ତଙ୍କ ବ୍ୟକ୍ତି ଖୁସି ହେଲେ, ଆନନ୍ଦ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ମାଆଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ଯିବାକୁ ଭାବିଲେ। ଏମିତି କହିଲାରୁ ସମସ୍ତ ଗ୍ରାମବାସୀ ଲୋକ ଅତ୍ୟଧିକ ଖୁସି ହୋଇଗଲେ ଆଉ ଜାଣିପାରିଲେ ପ୍ରକୃତରେ ମାଆଙ୍କର ଆଶୀର୍ବାଦ। ଯେଉଁ ସ୍ତ୍ରୀ କି ପ୍ରତ୍ୟେକ ବ୍ୟକ୍ତି ମନା କରିଥିଲେ କି ଏ ଜୀବନରେ ସିଏ କେବେ ବି ସୁଦ୍ଧା ମା ହୋଇପାରିବ ନାହିଁ। ଏମିତି ବି ତାକୁ ମେଡ଼ିକାଲରେ ମଧ୍ୟ ମନା କରିଥିଲେ ଡକ୍ଟର ଯେ କେବେ ବି ଇଏ ମା ବାପା ହୋଇପାରିବେ ନାହିଁ। ତଥାପି ମାଆଙ୍କର ଆଶୀର୍ବାଦ ଦୟାରୁ ସେହି ସ୍ତ୍ରୀ ତାଙ୍କ ସ୍ୱାମୀ ମଧ୍ୟ ବାପା ମା ହୋଇପାରିଲେ। ଆଉ ଦେଖୁ ଦେଖୁ ତାଙ୍କର ଗୋଟିଏ ସୁନ୍ଦର କନ୍ୟା ସନ୍ତାନଟିଏ ଜନ୍ମ ହୋଇଗଲା। ଆଉ ସେହି କନ୍ୟା ନାମ ମଧ୍ୟ ଦେଲେ ମା ଚନ୍ଦ୍ରହାସିନୀଙ୍କ ନାମ ଚନ୍ଦ୍ରହସିନୀ ଦେଲେ। ଆଉ ତାଙ୍କେ ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲେ। ଆଉ ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ମାଆଙ୍କୁ ଯାହା ବି କିଛି କମ୍ ଥିବ, ସନ୍ତାନର ଆବଶ୍ୟକତା ଥିବ, ସାଙ୍ଗେ ସାଙ୍ଗେ ମା ଚନ୍ଦ୍ରହାସିନୀଙ୍କ ପାଖକୁ ଯାଆନ୍ତି ଆଉ ସନ୍ତାନ ହେବାର ବରଦାନ ମଧ୍ୟ ମାଗନ୍ତି। ଦୁଃଖ, କଷ୍ଟ, ରୋଗ ଆଉ ସନ୍ତାନ ନିଶ୍ଚିତ ଭାବରେ ମାଆଙ୍କ ଦୟାରୁ ପ୍ରାପ୍ତ ହୋଇଥାଏ। ଦୁଃଖ କଷ୍ଟ କ୍ଷୟ ହୋଇଥାଏ ଆଉ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି କଥା ପ୍ରତ୍ୟେକ ଗ୍ରାମବାସୀ ଲୋକମାନେ ମନେ ରଖିଲେ, ମାଆଙ୍କୁ ସଦାସର୍ବଦା ଭକ୍ତିର ସହିତ ପୂଜା ଆରାଧନା କଲେ, ମା ହେଉଛନ୍ତି ପ୍ରତ୍ୟେକ ସନ୍ତାନଙ୍କର ମା। ମାଆଙ୍କୁ ଯଦି କୌଣସି ସନ୍ତାନ ନିଜ ହୃଦୟରୁ ଯଦି କ୍ରନ୍ଦନ କରି ବା ଭାବରେ ଯଦି ମାଆଙ୍କୁ ସୁମରଣ କରିବେ, ମା ଜାଣିପାରିବେ ତାଙ୍କ ସନ୍ତାନକୁ କ'ଣ ଆବଶ୍ୟକତା ରହିଛି। ସାଙ୍ଗେ ସାଙ୍ଗେ ମା ତାଙ୍କର ସନ୍ତାନଙ୍କର ଆବଶ୍ୟକତାକୁ ପୂରଣ କରିଥାନ୍ତି। କାହିଁକି ନା ମା ଚନ୍ଦ୍ରହସିନୀ ପ୍ରତ୍ୟେକ ସନ୍ତାନକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ସନ୍ତାନକୁ ଉଦ୍ଧାର କରିଥାନ୍ତି। ସେହି ଦିନଠାରୁ ପ୍ରତ୍ୟେକ ଗ୍ରାମବାସୀ ଜାଣିପାରିଲେ ମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମା, ଆଉ ତାଙ୍କର କୃପା ଅପାର ଅଟେ। ତାଙ୍କେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା ଆରାଧନା କରିଲେ। ଏଥର ଆପଣ ଜାଣିପାରିଲେ କି ପ୍ରକୃତ ସତ୍ୟତା। ମା ଚନ୍ଦ୍ରହସିନୀ ଗୋଟିଏ ସ୍ତ୍ରୀକୁ ଗର୍ଭଧାରଣ କରେଇ ତାକୁ ଗୋଟିଏ ଉତ୍ତମ ସନ୍ତାନଟିଏ ମଧ୍ୟ ଜନ୍ମ କରାଇଲେ, ଆଉ ସେହି କନ୍ୟାଙ୍କର ନାମ ମଧ୍ୟ ତାଙ୍କ ନାମରେ ସୁମରଣ କରାଇଲେ। ଏହା ଥିଲା ଏକ ଛୋଟିଆ କାହାଣୀ। ଏହି ଛୋଟିଆ କାହାଣୀରୁ ଆପଣଙ୍କ ଜୀବନର ବଡ଼ ବଡ଼ ଦୁଃଖ ମଧ୍ୟ ହୋଇପାରିବ। ସେଥିପାଇଁ ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଆମ ଦେବୀ ବା ଦେବତାମାନେ ତାଙ୍କର କିଛି କିଛି ଏମିତି ଛୋଟିଆ କାହାଣୀ ଲୁଚି ରହିଛି, ଯାହା ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମାଆଙ୍କ ପାଖକୁ ନିଶ୍ଚିତ ଭାବରେ ଯାଆନ୍ତୁ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହେବା ସଙ୍ଗେ ସଙ୍ଗେ ରୋଗ ମଧ୍ୟ ଦୂର ହୋଇଥାଏ, ମୁକ୍ତ ମିଳିଥାଏ ଏସବୁ ଦୁଃଖ କଷ୍ଟରୁ, ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମା ଚନ୍ଦ୍ରହାସିନୀଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଗମନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ସବୁକିଛି ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। ଏହା ଥିଲା ମାଆଙ୍କର ଏକ ସୁନ୍ଦର କାହାଣୀ। ମାଆଙ୍କର କାହାଣୀ ଶୁଣିବା ଦ୍ୱାରା ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଚନ୍ଦ୍ରହସିନୀ ମାଆଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।